ଜୋକରର କମେଡିରେ ହସି ହସି ବେଦମ ଦର୍ଶକ। କିମିଆ କରୁଛି ଆଫ୍ରିକାନ, ଇଥିଓପିଆନ, ରଷିଆନ, ମଣିପୁର କଳାକାରଙ୍କ ପ୍ରଦର୍ଶନ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଅଜନ୍ତା ସର୍କସ। କଳାକାରଙ୍କ ଚିତ୍ତାକର୍ଷକ କ୍ୟାପ୍ କଣ୍ଟ୍ରୋଲ ଶୋ, ମାଙ୍କଡ଼ ଡିଆଁ, ରୋପ ଶୋ, ଜୋକର ଡ୍ୟାନ୍ସ, ଫାୟାର ଡାନ୍ସ ଇତ୍ୟାଦି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଦୀର୍ଘ ଦିନ ପରେ ରାଜଧାନୀକୁ ସର୍କସ ଫେରିଥିବାରୁ ଏହାକୁ ନେଇ ପିଲାଙ୍କଠାରୁ ବୟସ୍କ ସଭିଙ୍କ ମନରେ ରହିଛି ଉତ୍କଣ୍ଠା।
ଆମ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରେ, ଏଠାରେ ଆସନ୍ତୁ, ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଭାବେ ଏଠାରେ ଅଜନ୍ତା ସର୍କସ ଯାହା ଆସିଅଛି, ସେଥିମଧ୍ୟରେ ବହୁତ କିଛି ଶିକ୍ଷା ଅଜନ୍ତା ତରଫରୁ ମିଳୁଛି। ଆଉ ଆପଣମାନେ ମଧ୍ୟ ଏଇ ସର୍କସକୁ ଦେଖି ଉପଭୋଗ କରି। ମୁଁ ତ ପ୍ରାୟ ଗୋଟେ 10ଟା ଖଣ୍ଡେ ଦେଖି ସାରିଲିଣି। ଏଇଟା ତ ଭାଇ ମାନେ ନିହାତି ଡିଜିଟାଲ ମୋବାଇଲକୁ ଛାଡ଼ିକି ମଧ୍ୟ ଏଇଟା ଗୋଟେ ଏଣ୍ଟରଟେନ୍ ମଧ୍ୟ କରିବାର ନିହାତି ଆବଶ୍ୟକତା ଅଛି। କାହିଁକି ମାନେ ଅନେକ ଲୋକ ମଧ୍ୟ ଏଠାରେ ଶିକ୍ଷଣୀୟ ବିଷୟ ମଧ୍ୟ ରହିଛି। ଆମେ ମଧ୍ୟ ଏବେ ଫିଜିକାଲ, ଶାରୀରିକ ମଧ୍ୟ, ଫିଜିକାଲରେ ମଧ୍ୟ ଆମେ ଏଠି ଏଠାରେ ମଧ୍ୟ ଦେଖିକି କୌଣସି ବିଷୟ ଶିଖିପାରିବା ଏଥିରେ।
ରଜ ଯାଏ ଏକ ମାସ ଧରି ଚାଲିବ ସର୍କସ। ପ୍ରତ୍ୟେକ ଦିନ ତିନିଟି ଶୋ କରାଯାଉଛି। ପ୍ରତ୍ୟେକ ଶୋର ସମୟ ରହିଛି 2 ଘଣ୍ଟା। ତିନିଟି ଗ୍ୟାଲେରୀରେ ବସି ଦର୍ଶକ ଦେଖିପାରିବେ। ଟିକେଟର ମୂଲ୍ୟ ରହିଛି 100 ଟଙ୍କାରୁ ଆରମ୍ଭ କରି 200, 300 ଏବଂ 400 ଟଙ୍କା। ସର୍କସରେ ପଶୁ ପକ୍ଷୀଙ୍କୁ ବ୍ୟାନ୍ ହୋଇଥିବା ବେଳେ କଳାକାରଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି କହିଛନ୍ତି ମ୍ୟାନେଜର। 2 ଘଣ୍ଟାର ଶୋରେ ପ୍ରାୟ 30ରୁ ଅଧିକ ପ୍ରକାରର ଖେଳ ପ୍ରଦର୍ଶନ କରୁଛନ୍ତି କଳାକାର।
ଗଲା 17 ତାରିଖଠୁ ଏଠି ଆରମ୍ଭ ହୋଇଛି ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱର ୟୁନିଟ୍ 3ରେ। ଆସନ୍ତା ଜୁନ୍ ମାସ 15 ତାରିଖ ଯାଏ ରହିବ। ପ୍ରତ୍ୟେକ ଦିନ ତିନିଟି କରି ଶୋ ଚାଲିଛି। ପ୍ରଥମ ଶୋ ଦିନ 3ଟା, ଦ୍ୱିତୀୟ ଶୋ 5:30, ତୃତୀୟ ଶୋ ରାତି 8ଟା। ଏଠି ଟିକେଟର ମୂଲ୍ୟ ରହିଛି ଆପଣଙ୍କର ସର୍ବନିମ୍ନ ଗ୍ୟାଲେରୀ ସର୍ବନିମ୍ନ ହେଉଛି 100 ଟଙ୍କା। ତାପରେ ଆଉ ତିନି କ୍ଲାସ୍ ହେଉଛି ଚେୟାରର 200 ଟଙ୍କା, 300 ଟଙ୍କା ଏବଂ 400 ଟଙ୍କା। ନା, ଦର୍ଶକଙ୍କର ସର୍କସ ପ୍ରତି ଆକର୍ଷଣ ଥିଲା ଏବଂ ଅଛି, ରହିବ ମଧ୍ୟ। କାରଣ ସର୍କସ ଗୋଟେ ହେଉଛି ସବୁଠୁ ସର୍କସର ବଡ଼ ମେସେଜ ହେଉଛି ଏଇଟା ଏକମାତ୍ର ପାରିବାରିକ ମନୋରଞ୍ଜନ କେନ୍ଦ୍ର। ଏଠି ପରିବାର ସମସ୍ତେ ଏକା ସାଙ୍ଗରେ ବସି ଦେଖିପାରିବେ, ଯେଉଁଟାକି ଅନ୍ୟ ପ୍ଲାଟଫର୍ମରେ ଦେଖିବା ସମ୍ଭବ ନୁହଁ।
ପ୍ରତ୍ୟେକ ଦିନ ଅପରାହ୍ନ 3ଟା, 5:30 ଏବଂ ରାତି 8ଟାରେ ଶୋ ଆରମ୍ଭ ହେଉଛି। ଆପଣ ପରିବାର ସହ ଆସି ସର୍କସର ମଜା ଉଠାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ଶିବନାଭ ପଣ୍ଡା, ସମାଜ ଲାଇଭ୍।